ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 19 ତାରିଖ, ମଙ୍ଗଳବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଗୁଡ଼ିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ପଶ୍ଚିମବଙ୍ଗରେ ଗୋରୁ ଗାଡ଼ି ଅଟକାଇ ଜନ୍ମ ପ୍ରମାଣପତ୍ର ମାଗିଲେ ବିଜେପି ବିଧାୟକ। ପଶ୍ଚିମବଙ୍ଗର ନୂତନ ବିଜେପି ବିଧାୟକ ରେଖା ପାତ୍ର ଗତକାଲି ଏକ ଗୋରୁ ବୋଝେଇ ଗାଡ଼ିକୁ ଅଟକାଇଥିଲେ। ସେ ତାପରେ ଜିଦ୍ ଧରିଥିଲେ ଯେ ଗୋରୁମାନଙ୍କର ଜନ୍ମ ପ୍ରମାଣପତ୍ର ଦେଖାଇବା ଆବଶ୍ୟକ, ଯାହାଦ୍ୱାରା ସେମାନଙ୍କୁ ହତ୍ୟା କରିବା ପାଇଁ ସମୟ ହୋଇଯାଇଛି ବୋଲି ପ୍ରମାଣିତ ହୋଇପାରିବ। ବିଧାୟକଙ୍କ ମନ୍ତବ୍ୟକୁ ତୃଣମୂଳ କଂଗ୍ରେସ ପକ୍ଷରୁ ସମାଲୋଚନା କରାଯାଇଛି। ରେଖା ପାତ୍ର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ବେଆଇନ ଗୋରୁ ବ୍ୟବସାୟୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ସରକାର 14 ବର୍ଷରୁ କମ୍ ବୟସର ଗୋରୁ ହତ୍ୟା ନିଷେଧ କରିବା ପାଇଁ ଏକ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ବିଲ୍ ନଦେଲେ ଜବତ ହେବ ଘରବାଡ଼ି ସମ୍ପତ୍ତି, କଠୋର ହେଲା ନିୟମ। ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର। ରାଜ୍ୟର ବିଜୁଳି ବିଭାଗ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ ହୋଇଛି। ବିଦ୍ୟୁତ ନିଗମ ଦୀର୍ଘ ସମୟ ଧରି ଇଲେକ୍ଟ୍ରିକ୍ ବିଲ୍ ପଇଠ କରିବାରେ ବିଫଳ ହୋଇଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ ତହସିଲଦାରମାନେ ସେହି ଗ୍ରାହକମାନଙ୍କୁ ନୋଟିସ୍ ଜାରି କରିବେ, ଯେଉଁମାନେ ସେମାନଙ୍କର ବକେୟା ବିଦ୍ୟୁତ ଦେୟ ପରିଶୋଧ କରିନାହାନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ମନ୍ତ୍ରୀ ଦିଲ୍ଲୀପ ଘୋଷ ରବିବାର ଦିନ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ଚାଲିଥିବା ବେଆଇନ ନିର୍ମାଣ ଏବଂ ଜବରଦଖଲ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁଠାରେ ବି ବେଆଇନ ନିର୍ମାଣ କରାଯାଇଛି, ସେଠାରେ ବୁଲଡୋଜର ଚଲାଯିବ ବୋଲି ସେ କହିଛନ୍ତି। କୋଲକାତାର ତିଲଜଲା ଅଞ୍ଚଳରେ ଘଟିଥିବା ଏକ ଭୟାବହ ଅଗ୍ନିକାଣ୍ଡରେ ଦୁଇ ଜଣଙ୍କର ମୃତ୍ୟୁ ହେବା ପରେ ସେଠାକାର ବେଆଇନ ନିର୍ମାଣକୁ ନେଇ ଚିନ୍ତା ପ୍ରକଟ କରି ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପରବର୍ତ୍ତୀ ଖବର, 2000 ଟଙ୍କା ଭଡ଼ା ଦେଇପାରିଲେନି, ପତ୍ନୀ ଓ ଝିଅକୁ ଘର ମାଲିକଙ୍କ ହାତରେ ଟେକିଦେଲେ ସ୍ୱାମୀ। ଗୁଜୁରାଟର ମୋରବିରେ ଏକ ଅଭାବନୀୟ ଘଟଣା ଘଟିଛି। ଘର ଭଡ଼ା ଦେଇ ନପାରି ଜଣେ ବ୍ୟକ୍ତି ତାଙ୍କ ପତ୍ନୀ ଓ ଝିଅକୁ ଘର ମାଲିକଙ୍କ ହାତରେ ଟେକିଦେବା ଏବଂ ଉଭୟ ଦୁଷ୍କର୍ମ ଶିକାର ହେବା ଘଟଣା ଚାଞ୍ଚଲ୍ୟ ଖେଳାଇଦେଇଛି। ଭଡ଼ା ବଦଳରେ ଘର ମାଲିକ ବ୍ୟକ୍ତି ଜଣଙ୍କଠାରୁ ସହମତି ନେଇ ତାଙ୍କ ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଏହାପରେ ତାଙ୍କ ଝିଅକୁ ବି ଦୁଷ୍କର୍ମ କରିଥିଲେ। ଅଭିଯୋଗ ହେବା ପରେ ପୋଲିସ ଘର ମାଲିକ, ପୀଡ଼ିତାଙ୍କ ସ୍ୱାମୀ ଏବଂ ଅନ୍ୟ ଜଣଙ୍କ ବିରୁଦ୍ଧରେ ମାମଲା ଦାୟର କରିଛି। ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟ ଜଣେ ଫେରାର ଅଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷା ବିମାନ ନିର୍ମାଣ କ୍ଷେତ୍ରରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛି। ପ୍ରଥମ ସ୍ୱଦେଶୀ ଭାବରେ ଏକତ୍ରିତ ଏୟାରବେସ୍ C-295 ବିମାନ ଭଦୋଦରାରୁ ଟାଟା ଏୟାରବେସ୍ ପ୍ଲାଣ୍ଟରେ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଏହା ଉଡ଼ାଣ ପରୀକ୍ଷଣ ପାଇଁ ପ୍ରସ୍ତୁତ ରହିଛି। ଏହି ବିକାଶ ମେଡ୍ ଇନ୍ ଇଣ୍ଡିଆ ପଦକ୍ଷେପ ଅଧୀନରେ ସ୍ୱଦେଶୀ ସାମରିକ ବିମାନ କ୍ଷମତା ବିକାଶ ପାଇଁ ଦେଶର ପ୍ରୟାସର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ପରବର୍ତ୍ତୀ ଖବର, ଅସହ୍ୟ ତାତି, କାଳବୈଶାଖୀ ସକ୍ରିୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ନଅ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅସହ୍ୟ ତାତି, କଲବଲ କରୁଛି ଗରମ ଗୁଳୁଗୁଳି। ସକାଳ 7ଟାରୁ ସହରରେ ତାତି ଅସହ୍ୟ ହୋଇପଡ଼ୁଛି। ପାଣିପାଗ ବିଭାଗ କହିଛି ଯେ 26 ସୁଦ୍ଧା କେରଳ ଛୁଇଁବ ମୌସୁମୀ। ଏହା ପୂର୍ବରୁ ରାଜ୍ୟରେ ବର୍ତ୍ତମାନ ଖରା ସାଙ୍ଗକୁ କାଳବୈଶାଖୀ ପ୍ରଭାବ ରହିବ। ଅନ୍ୟପଟେ ପାଣିପାଗ ବିଭାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା ଜୁନ୍ କିମ୍ବା ଜୁଲାଇ ମାସ ସୁଦ୍ଧା ସୁପର ଏଲ୍ ନିନୋ ସକ୍ରିୟ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ନଦୀକୁ ଡେଇଁ ଜୀବନ ହାରିଲେ 85 ବର୍ଷୀୟ ଭେଟେରାନ ଫିଲ୍ମ ନିର୍ମାତା, ତାମିଲ ସିନେମା ଜଗତ ସ୍ତବ୍ଧ। ତାମିଲ ସିନେମା ଜଗତରୁ ଏକ ଅତ୍ୟନ୍ତ ଦୁଃଖଦ ଖବର ସାମ୍ନାକୁ ଆସିଛି, ଯାହା ସାରା ଫିଲ୍ମ ଜଗତକୁ ସ୍ତବ୍ଧ କରିଦେଇଛି। ନିଜର ସ୍ପଷ୍ଟବାଦୀ ମତାମତ ଏବଂ ବିବାଦୀୟ ବୟାନ ପାଇଁ ସୁପରିଚିତ ତାମିଲ ଚଳଚ୍ଚିତ୍ର ନିର୍ମାତା କେ ରାଜନଙ୍କର ପରଲୋକ ହୋଇଛି। ତାଙ୍କର ଏହି ଆକସ୍ମିକ ନିଧନ ଖବର ପ୍ରଚାରିତ ହେବା ପରେ ସୋସିଆଲ ମିଡିଆରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ପୋଲିସର ଧମକରେ ନାବାଳିକା ଅଚେତ। ନ୍ୟାୟ ମାଗିବାକୁ ଯାଇ ଥାନା ଅଧିକାରୀଙ୍କ ଧମକର ଶିକାର ନାବାଳିକା। ଅସଦାଚରଣ ଅଭିଯୋଗ କରୁଥିବା ନାବାଳିକାକୁ 7 ବର୍ଷ ଜେଲ ଧମକ ଦେଲେ ଥାନା ଅଧିକାରୀ। ନ୍ୟାୟ ପାଇଁ ଜଣେ ନାବାଳିକା ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ଥାନାରେ ଅଧିକାରୀଙ୍କ ଧମକ ସହ୍ୟ କରିନପାରି 4 ଘଣ୍ଟା ଧରି ଅଚେତ ହୋଇପଡ଼ିଛନ୍ତି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନାରେ। ପରବର୍ତ୍ତୀ ଖବର, ରୁଷରେ ୟୁକ୍ରେନର ଭୟଙ୍କର ଡ୍ରୋନ୍ ଆକ୍ରମଣ, ପ୍ରାଣ ହରାଇଲେ ଚାରି ଭାରତୀୟ, ତିନି ଆହତ। ରୁଷ ଉପରେ ୟୁକ୍ରେନ ଦ୍ୱାରା ହୋଇଥିବା ଏକ ବଡ଼ ଧରଣର ଡ୍ରୋନ୍ ଆକ୍ରମଣରେ ଜଣେ ଭାରତୀୟ ଶ୍ରମିକଙ୍କ ସମେତ ଚାରିଜଣ ପ୍ରାଣ ହରାଇଛନ୍ତି ବୋଲି ରବିବାର ଦିନ ଭାରତୀୟ ଦୂତାବାସ ସୂଚନା ଦେଇଛି।
ଶନିବାର ଏବଂ ରବିବାର ମଧ୍ୟରାତିରେ ଏହି ଡ୍ରୋନ୍ ଆକ୍ରମଣ ହୋଇଥିଲା, ଯେଉଁଥିରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ବିବୃତ୍ତି ଜାରି କରି ରୁଷରେ ଥିବା ଭାରତୀୟ ଦୂତାବାସ କହିଛି ଯେ ଏହି ଆକ୍ରମଣରେ ଅନ୍ୟ ତିନି ଜଣ ଭାରତୀୟ ମଧ୍ୟ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ହାଡ଼ପା ନିଖିଲ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଉମେଶ ହ୍ୟାଲଙ୍କ ସମେତ ନଅ ଜଣଙ୍କୁ ପୋଲିସ ଗିରଫ କରିଛି। ଜୁଆ ଆଡ୍ଡାରେ ଲୁଟପାଟ ଘଟଣାକୁ ନେଇ ନିଖିଲକୁ ହତ୍ୟା କରାଯାଇଥିବା ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟ୍ରାକରେ ଗଡୁଥିଲା ଟ୍ରେନ୍, ହଠାତ୍ ଜଳି ଉଠିଲା ବଗି। ଥିରୁଅନନ୍ତପୁରମ ହଜରତ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। କୋଟା ରେଳମଣ୍ଡଳ ଅନ୍ତର୍ଗତ ରତଲାମ ଷ୍ଟେସନ ନିକଟରେ ଚଳନ୍ତା ଟ୍ରେନରେ ଅଗ୍ନିକାଣ୍ଡ ଘଟିଛି। ଭୋର ସମୟରେ ଟ୍ରେନ୍ ନମ୍ବର 12431 B1 କୋଚ୍ରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ୟୁନାଇଟେଡ୍ ଆରବ ଏମିରେଟ୍ର ବାରାକାହ ଆଣବିକ ବିଦ୍ୟୁତ ପ୍ଲାଣ୍ଟକୁ ଟାର୍ଗେଟ କରି ରବିବାର ଦିନ ଡ୍ରୋନ୍ ଆକ୍ରମଣ ହୋଇଛି। ଫଳରେ ପ୍ଲାଣ୍ଟ ପରିସରରେ ଥିବା ବିଦ୍ୟୁତ ଜେନେରେଟର ଜଳିଯାଇଛି। ଇରାନ ଓ ଆମେରିକା ମଧ୍ୟରେ ଅସ୍ତ୍ରବିରତି ଚାଲିଥିବା ବେଳେ ଏହି ଆକ୍ରମଣ ଚିନ୍ତା ବଢ଼ାଇ ଦେଇଛି। ତେବେ ଆକ୍ରମଣ ପାଇଁ କୌଣସି ଦେଶ କିମ୍ବା ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ପରବର୍ତ୍ତୀ ଖବର, ବରଗଡ଼ ଟାଉନ କେନାଲର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ସହିତ କେନାଲ ଉପରେ ବକ୍ସ କଣ୍ଡୁଇଟ୍ ନିର୍ମାଣ ହେବ। ରବିବାର ସନ୍ଧ୍ୟାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ଢେଙ୍କାନାଳ ଭୁବନ ରାଜସ୍ୱ ନିରୀକ୍ଷକଙ୍କୁ ବହିଷ୍କାର ନିର୍ଦ୍ଦେଶ। ଏହା ସହିତ 2 ବର୍ଷ ଜେଲ୍ ଦଣ୍ଡାଦେଶ। ଲାଞ୍ଚ ନେବା ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଲେ ରାଜସ୍ୱ ନିରୀକ୍ଷକ। ଗନ୍ଦିଆ ତହସିଲ ଷଡ଼ଙ୍ଗୀରେ ଆର୍ଆଇ ଥିବା ବେଳେ ସ୍ୱତ୍ୱାଧିକାରୀ ପ୍ରମାଣପତ୍ର ପାଇଁ 5000 ଟଙ୍କା ଲାଞ୍ଚ ନେବା ବେଳେ କାବୁ କରିଥିଲା ଭିଜିଲାନ୍ସ ଟିମ୍। ପରବର୍ତ୍ତୀ ଖବର, ଗାଁକୁ ଯିବ ତହସିଲ ଅଫିସ। ରାଜସ୍ୱ ବିଭାଗ ଆରମ୍ଭ କରିବ ନୂଆ ଯୋଜନା। ରାଜସ୍ୱ ବିଭାଗ ପକ୍ଷରୁ ଆରମ୍ଭ ହେବ ମୋ ଗାଁ ମୋ ତହସିଲ କାର୍ଯ୍ୟକ୍ରମ। ପ୍ରତି ବ୍ଲକରେ ମାସକୁ 200 କ୍ୟାମ୍ପ ବସିବ। ରାଜସ୍ୱ ବିଭାଗ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗାଁରେ ପହଞ୍ଚିବେ ଅଧିକାରୀ। 2 ବର୍ଷ ପୂର୍ତ୍ତି ଅବସରରେ ରାଜସ୍ୱ ବିଭାଗ ଆଣିବ ନୂଆ ଯୋଜନା ମୋ ଗାଁ ମୋ ତହସିଲ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ମୃତ୍ୟୁର 9 ଦିନ ପରେ ମାଟି ତଳୁ ଖୋଳି ବାହାର କରାଗଲା 2.5 ବର୍ଷର ଶିଶୁ ଶବ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନୋସ୍ତା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 2.5 ବର୍ଷର ଶିଶୁର ମୃତ୍ୟୁ ହେବାର 9 ଦିନ ପରେ ମୃତ ଶିଶୁର ମୃତଦେହକୁ ମାଟି ତଳୁ ଖୋଳି ବାହାର କରାଯାଇଛି। ମୃତ ଶିଶୁର ମାମୁଁ କୃପାସିନ୍ଧୁ ମହାନ୍ତିଙ୍କ ଅଭିଯୋଗ କ୍ରମେ ପ୍ରଶାସନ ପୁଣି ମାଟି ତଳୁ ଖୋଳି ବାହାର କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ତୈଳ ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ସଚିବ ଅନୁ ଗର୍ଗ। ରାଜ୍ୟରେ ନାହିଁ ତୈଳ ଅଭାବ, ସ୍ଥିତି ସ୍ୱାଭାବିକ ରହିଛି। ପେଟ୍ରୋଲ ପମ୍ପରେ ଭିଡ଼ ନ କରିବାକୁ ମୁଖ୍ୟ ସଚିବ ପରାମର୍ଶ ଦେଇଛନ୍ତି। ନିୟମିତ ସ୍ଥିତି ମନିଟର କରିବାକୁ ତୈଳ କମ୍ପାନୀକୁ ନିର୍ଦ୍ଦେଶ ରହିଛି। ରାଜ୍ୟରେ ତେଲର ଅଭାବ ନଥିଲା, କିନ୍ତୁ ସହରାଞ୍ଚଳରେ ଲୋକଙ୍କ ପାନିକ୍ ବାଇଂ ପ୍ରବୃତ୍ତି, ଗୁଜବ ଏବଂ ପ୍ରଶାସନିକ ସ୍ତରରେ ପରିଚାଳନାଗତ ତ୍ରୁଟି ହିଁ ସଙ୍କଟ ଛିଡ଼ା କରିଦେଇଛି। ପରବର୍ତ୍ତୀ ଖବର, ଆଶା କର୍ମୀଙ୍କ ବଢ଼ିଲା ଦରମା, ମହିଳାଙ୍କ ମାଗଣା ବସ୍ ଯାତ୍ରା ସରକାରଙ୍କ ବଡ଼ ଘୋଷଣା। କେରଳର ନୂତନ ମୁଖ୍ୟମନ୍ତ୍ରୀ ଭି.ଡି. ସତୀଶନ ଶପଥ ଗ୍ରହଣ କରିଛନ୍ତି। ଏହି ସମାରୋହରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ୟୁଡିଏଫ୍ ସରକାର ଏହାର ପ୍ରଥମ କ୍ୟାବିନେଟ୍ ବୈଠକରେ ଅନେକ ବଡ଼ ନିଷ୍ପତ୍ତି ନେଇଛି। ସତୀଶନ ଜନସାଧାରଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛନ୍ତି। ସେ ମହିଳାଙ୍କ ପାଇଁ ମାଗଣା କେଏସ୍ଆରଟିସି ବସ୍ ଯାତ୍ରା ଏବଂ ବୟସ୍କଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି ଘୋଷଣା କରିଛନ୍ତି।